ଜୟ ଜଗନ୍ନାଥ ସାଙ୍ଗମାନେ, ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ପୁମା ବାବୁଙ୍କର ଆମର ପାମ୍ପଡ଼ି ଚାଟ୍, ବହୁତ ସୁନ୍ଦର ଚାଟ୍। ଆଉ ପୁମା ବାବୁଙ୍କୁ ଆସନ୍ତୁ ଆଜିର ଯେଉଁ ଗୁଣ୍ଡିଚା ରଥଯାତ୍ରା ବିଷୟରେ କିଛି ପଚାରି ବୁଝିବା। ଆଚ୍ଛା ପୁମା ବାବୁ, ଆଜି ଏ ଯେଉଁ ଶ୍ରୀଗୁଣ୍ଡିଚା କ'ଣ ପାଇଁ ପ୍ରସିଦ୍ଧ କହିବି?
ଓଡ଼ିଶାର ଶ୍ରୀଗୁଣ୍ଡିଚା କହିଲେ ପୁରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ତାଙ୍କରି ଆଧାରିତରେ ଏଇ ଯେଉଁ ଅସୁରେଶ୍ୱର ଦଧିବାମନଜୀଉ ମନ୍ଦିର ବା ଅର୍ଜୁନ ପୀଠ, ଏ ଅସୁରେଶ୍ୱର ପ୍ରସିଦ୍ଧ ଦଧିବାମନଜୀଙ୍କର ଗୋଟିଏ ରଥ ବର୍ଷକୁ ଥରେ ହୁଏ, ଶୁକ୍ଳ ପକ୍ଷ। ପ୍ରଭୁ ଦଧିବାମନଜୀଙ୍କର ଆଜି ଯେଉଁ ଯାତ୍ରା, ପ୍ରସିଦ୍ଧ ଯାତ୍ରା, ଏ ଜାଗା ହେଉଛି କୋଇଲି ବୈକୁଣ୍ଠର ଜାଗା ଏବଂ ଏ ଜାଗାକୁ ମାହାତ୍ମିକ ଏବଂ ପୁରୀ ଗଜପତି ମହାରାଜା ଏ ଜାଗାକୁ ଆସିଥିଲେ, ନିଜେ ଦେଖିଛନ୍ତି ଏବଂ ଜଗନ୍ନାଥ ତାଙ୍କୁ ଦେଖା ଦେଇଛନ୍ତି ଦଧିବାମନଜୀଉ। ସେ କୁହନ୍ତି ଯେ ପୁରୀର ଜଗନ୍ନାଥ ଏଠିକାର ଦଧିବାମନଜୀଉ ସମାନ ଏକତ୍ର। ଏବଂ ଏହାର ପୁରାଣ ବର୍ଣ୍ଣିତ ଏ ଅସୁରେଶ୍ୱର ପ୍ରସିଦ୍ଧ ପୁରାଣ ବର୍ଣ୍ଣିତ ପୋଥିରେ ଲେଖା ଅଛି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ସହିତ ଜଡ଼ିତ ଏବଂ ଆପଣମାନେ ବି ଜାଣିଥିବେ ଅସୁରେଶ୍ୱର ପ୍ରସିଦ୍ଧ। ଆଉ ଆଜି ଯେଉଁ ଦଧିବାମନଜୀଙ୍କର ରଥଯାତ୍ରା ହେଉଛି, ମୁଁ ଦୈତାପତି ସେବାୟତ ହିସାବରେ କହିବି ଏ ଯାତ୍ରା ବହୁତ ସୁନ୍ଦର ଯାତ୍ରା ଏବଂ ଆଷାଢ଼ର ଯାତ୍ରା, ରଥଯାତ୍ରା। ଯାହା ହଉ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖନ୍ତୁ, ଆଜିକାଲିର ସମସ୍ତେ ଯୁବବନ୍ଧୁ, ଆମେ ସମସ୍ତେ ଶିକ୍ଷିତ। ଯେଉଁ ଗାର ଉପରେ ଠିଆ ହେଇଛନ୍ତି ଆପଣମାନେ ଦେଖୁଛନ୍ତି ନା, ଗୋଟା ଧଳା ଗାରକୁ ମାଡ଼ିକିରି ଦେଖୁଛନ୍ତି। ବହୁତ ଖରା ଗରମ, ତେଣୁ ଭକ୍ତମାନେ ଆସୁଛନ୍ତି, ଆସନ୍ତୁ ଆସନ୍ତୁ।